ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ମାଳି ପର୍ବତ ଶିଖରରେ ଥିବା ବିରାଟ ଗୁମ୍ଫାରେ ମା ପାକୁଳି ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ସେମିଳିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମର ଲୋକେ ଅଂଶଗ୍ରହଣ କରି ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଚୈତ୍ର ମାସରେ ମାଳି ପର୍ବତରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅଞ୍ଚଳର ଗ୍ରାମଗୁଡ଼ିକରେ ଚୈତ୍ର ପର୍ବର ଏକ ବଡ଼ ବେଣ୍ଟ ସରିବା ପରେ ମାଳି ପର୍ବତରେ ବର୍ଷକୁ ଥରେ ପୂଜା ପାଉଥିବା ମା ପାକୁଳି ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରି ଜନ୍ତୁ ଶିକାର ପାଇଁ ଜଙ୍ଗଲକୁ ଯାଇଥାନ୍ତି। ବର୍ତ୍ତମାନ ଯୁଗରେ ସରକାର ଜନ୍ତୁ ଶିକାର ଉପରେ ରୋକ ଲଗାଇଥିବାରୁ ଜନ୍ତୁ ଶିକାର ବନ୍ଦ ହୋଇଯାଇଛି। ତଥାପି ପରମ୍ପରାକୁ ବଜାଇ ରଖିବା ପାଇଁ ବର୍ଷକୁ ଥରେ ଏହି ପର୍ବତରେ ମାଙ୍କ ପୂଜାର୍ଚ୍ଚନା ବହୁ ଧୁମଧାମରେ ପ୍ରତିବର୍ଷ ପାଳନ କରାଯାଉଛି। ଏହି ପର୍ବତରେ ମା ପାକୁଳି ଦେବୀଙ୍କ ପୂଜା କେଉଁ କାଳରୁ ହୋଇଆସୁଛି ତାହା କହିବା କଷ୍ଟକର। ଏହି ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଆଜି ବି ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର ବିଷୟ ହେଲା, ମାଳି ପର୍ବତରେ ଯଥେଷ୍ଟ ପରିମାଣରେ ବକ୍ସାଇଟ୍ ସହ ଅନ୍ୟାନ୍ୟ ଖଣିଜ ସମ୍ପଦ ଥିବାବେଳେ ପାହାଡ଼କୁ ସରକାର ଖଣି ଖନନ ପାଇଁ ଲିଜ୍ ଦେଇଥିବାରୁ ଚଳିତ ପରବ ଅନୁଷ୍ଠିତ ମା ପାକୁଳି ଦେବୀ ଗୁମ୍ଫାରେ ପୂଜାପାଠ ସାରିବା ପରେ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। କୋରାପୁଟରୁ ସୁନମ ହନ୍ତାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।